ଚ୍ୟାଲେଞ୍ଜ ଦଉଛି ଆଉ ତା ଚ୍ୟାଲେଞ୍ଜର ଜବାବ ସେ ଗୁଳି ମୁହଁରେ ପାଇବ। ଇଏ କାଳୀ ପଟ୍ଟନାୟକ ହଉଛି ଗୋଟିଏ ପକ୍କା ଖେଳୁଆ। ତା ଜୀବନରେ ସେ ଅନେକ ଖେଳ ଖେଳିଛି। ହେଲେ ଇନ୍ସପେକ୍ଟର, ତୋ ପରି ଅନେକ ଖେଳାଳିକି ଏଇ ପଡ଼ିଆରେ ସେ କ୍ୟାଚ୍ ଆଉଟ୍ ଆଉ ରନ୍ ଆଉଟ୍ କରି ପ୍ୟାଭିଲିୟନକୁ ଫେରେଇ ଦେଇଛି। ଆଉ ତୋତେ କେଉଁ ବଲରେ ଆଉଟ୍ କରାଯିବ, ସେ କାଇଦାଟା ଏ କାଳୀ ପଟ୍ଟନାୟକକୁ ଠିକ ଭାବରେ ଜଣାଅଛି।
ଏ ଶଳାଟାକୁ ଯେତେ ଶୀଘ୍ର ପାରନ୍ତି ଡେଞ୍ଜର କରିଦିଅନ୍ତୁ ସାର୍। ତା ନହେଲେ ସେ ଶଳା କୋଉ ମୁହୂର୍ତ୍ତରେ କଣ କରିଦେବ। ଶଳା କଣ ନ ହେଇଛି ରେ ସିଏ।
ମହାନ୍ତି!
କଣ କହୁନାହାନ୍ତି?
ନୂଆ ଚଢ଼େଇ ଡେଣାରେ ପର ଲାଗିଲେ ସେ ପ୍ରଥମେ ଏମିତି ଫଡ଼ଫଡ଼ ହୁଅନ୍ତି। ନୂଆ ହେଇ ଆସିଛି ତ ଟିକେ ଖଣ୍ଡି ଉଡ଼ା ଦଉଛି। ହେଲେ ସେ ଜାଣିନି ତାକୁ ଧରିବା ପାଇଁ ଏ ଏରିଆରେ ଗୋଟିଏ ପକ୍କା ଶିକାରୀ ଅଛି।
ସାର୍।
ଆରେ କଣ, ମାଲ ସବୁ ଠିକ ଜାଗାରେ ପହଞ୍ଚାଇଛି ତ?
ନାଇଁ ସାର୍।
ନା ମାନେ?
ସାର୍, ସେ ଶଳା ଇନ୍ସପେକ୍ଟରଟା ଆମ ଟ୍ରକଟାକୁ ସିଜ୍ କରିଦେଇ ସାର୍।
ସିଜ୍ କରିଦେଲା, ବଡ଼ ଡେଞ୍ଜର କାମ କଲା।
ସେ ଶଳା ଇନ୍ସପେକ୍ଟର ମୋ ଟ୍ରକଟାକୁ ସିଜ୍ କଲା ବେଳେ ଶଳା ତମେ ମାନେ ସେଠି କଣ କହୁଥିଲ ବେ?
ଆମର କିଛି କରିବାକୁ ପଡେ।
ଶଳା ତମେ ମାନେ ଲୁଚିକି ପଳେଇ ଆସିଛ। ଶଳା ମୋର 5-5 ଲକ୍ଷ ଟଙ୍କାର ମାଲଟାକୁ ପୋଲିସ ହାତରେ ଧରେଇ ଦେଇ ମୋ ପାଖକୁ ସାଲିସ କରିବାକୁ ପଳେଇ ଆସିଛ। ନିର୍ଲଜ୍ଜ ଶଳା କେଉଁଠିକାର!
ସାର୍, ଆମେ
ତମମାନଙ୍କୁ ଟଙ୍କା ଦଉଛି କଣ ପାଇବେ? ଶଳା ଏତିକି କାମ କରିପାରିଲନି? ସେଦିନ କହିଲେ ଗୋଟେ ଟୋକିଟାକୁ ମୋ କୋଠିକି ଟେକି ଆଣିବା ପାଇଁ, ଶଳା ସେ କାମ ବି କରିପାରିଲନି। ଆଜି ପୋଲିସ ଭୟରେ ମୋ ପାଖକୁ ଚାଲି ଆସିଛ।
ଛେରିଆ।
ଏ ପ୍ରଳୟ ପ୍ରତାପ, ଶଳା ଏତେ ଛୋଟ କଲିଜା ନେଇ ଏ କାଳୀ ପଟ୍ଟନାୟକ ଲାଇନରେ ତମେ କାମ କରୁଛ। ସେ ଶଳା ଇନ୍ସପେକ୍ଟରର କଟା ମୁଣ୍ଡଟାକୁ ମୋ ପାଖକୁ ନେଇ ଆସିଲନି?
ମୋ ପାଖରେ ପ୍ରଳୟ ପ୍ରତାପ ମୁଣ୍ଡ ଜାମିନ ରହିଲେ ସାର୍। ସେ ଶଳା ଇନ୍ସପେକ୍ଟର ଅନିଲ ଚୌଧୁରୀ କଟା ମୁଣ୍ଡ ଆପଣଙ୍କୁ ନିଶ୍ଚୟ ଉପହାର ଦିଆହବ। ଆମେ ଆସୁ ସାର୍। ଆସ ପ୍ରଳୟ ସାର୍।
ଏ ଇନ୍ସପେକ୍ଟର, ନଈ ମଝିରେ ଘର କରି କୁମ୍ଭୀର ସହିତ ବାଦ ମାରିଲା ଭଳି ବୋକାମି କର ନା ଇନ୍ସପେକ୍ଟର। ତା ନହେଲେ କୋଉଦିନ କୁମ୍ଭୀରର ଆ ଭିତରେ ତୋ ନାଁଟା ସବୁଦିନ ପାଇଁ ହଜିଯିବ, ସେଦିନ ତୁ ଚିନ୍ତା କରିପାରିବୁନି।
ସେ ଇନ୍ସପେକ୍ଟର ପାଖରେ ଆମ ଦିଟା ଯାକ କାଠ ଗାଡି ରହିଯାଇଛି। କୋଉ ମୁହୂର୍ତ୍ତରେ ସେ ଡେଞ୍ଜର କରିଦେଇପାରେ।
ନାଇଁ ମହାନ୍ତି, ନାଇଁ। ଏ କାଳୀ ପଟ୍ଟନାୟକ ହଉଛି ଗୋଟେ ଫ୍ୟୁରିୟସ ଟାଇଗର। ଚାହିଁବ ତ ସେ ଥାନା ଉପରେ ବମ୍ ପକେଇ ସେ ଇନ୍ସପେକ୍ଟରଟାକୁ ସ୍ମାଶ କରିବ। ହ୍ୟାଲୋ ସାର୍। ହଁ ସାର୍, ମୁଁ କାଳୀ ପଟ୍ଟନାୟକ କହୁଛି। ଆପଣଙ୍କର ସେ ନୂଆ ଇନ୍ସପେକ୍ଟର ଟିକେ ଝାମେଲା କରୁଛି। ହଁ ସାର୍, ମୋର ଦିଟା ଟ୍ରକଟାକୁ ସେ ସିଜ୍ କରିଛି। ଆପଣ ଇମିଡ଼ିଏଟଲି ଫୋନ୍ କରନ୍ତୁ, ସେ ମୋ ଟ୍ରକଟାକୁ ଛାଡ଼ିଦେବ। ହଁ ସାର୍, ନମସ୍କାର ସାର୍।
ଭାଇ।
ଆରେ ପବିତ୍ର, ଆରେ ତୁ ଦିଲ୍ଲୀ ଯିବା ପାଇଁ ସମସ୍ତ ରେଡି ହେଇସାରିଛୁ ତ?
ହଁ ଭାଇ, ଡ୍ରାଇଭର ଗାଡ଼ିରେ ଜିନିଷପତ୍ର ଲୋଡ କରି ମତେ ସେଠି ବାହାରେ ଅପେକ୍ଷା କରିଛି।
ଆରେ ତୁ ପ୍ରଥମ ଥର ପାଇଁ ଦିଲ୍ଲୀ ଯାଉଛୁ, ସେଠିକାର ପାଣି ପବନ ସହିତ ଟିକେ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରିବୁ।
ହେ ବା ସାନ ବାବୁ, ବଡ଼ ବାବୁ ଯାହା କୁହନ୍ତି ଠିକ କଥା କୁହନ୍ତି। ବିଦେଶ ଜାଗା, ପାଣି ପବନର କଥା, କେତେବେଳେ କେମିତି ଡେଞ୍ଜର ହେଇଯିବ, ସେଟା ଦେହ ପ୍ରତି ଯତ୍ନ ନେଉଥିବ।
ତୁ ବୁଝୁନି ରେ ପବିତ୍ର, ମୁଁ ତତେ କେତେ ଭଲ ପାଏ। ଆଉ ତୁ ଗଲା ପରେ ମୁଁ ଯେ ଏକା ଏକା କେମିତି ରହିବି, ସେ କଥା ମୁଁ ଚିନ୍ତା କରୁଛି।
ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ। ମୁଁ ଖୁବ୍ ଶୀଘ୍ର ଯିବି ଆଉ ଆପଣଙ୍କ ପାଖକୁ ଫେରି ଆସିବି।
ଆଉ ତୁ ସପ୍ତାହକୁ ଥରେ କି ଦୁଇଥର ମୋ ସହିତ ଫୋନରେ କଣ୍ଟାକ୍ଟ କରିବୁ। ତୁ ମନ ଦେଇ ପାଠ ପଢିବୁ। ଆଉ ତୋ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ଠିକ ଅଛି ଭାଇ, ମୁଁ ଆପଣଙ୍କ ସବୁ କଥା ରଖିବି, ମନ ଦେଇ ପାଠ ପଢିବି।
ତୁ ବୁଝୁନୁ ପବିତ୍ର, ତୁ IPS ପାଇବୁ, ପୋଲିସ SP ହବୁ, ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଦେବାକୁ ଯାଇ ତୁ ସତ ମିଛର ବିଚାର କରିବୁ। ଆଉ ସେଦିନ ଶୁଣିଲା ପରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯିବ। ଆଉ ମୁଁ ଛାତି ଫୁଲେଇ କହିବି, ଏ ହଉଛି ପବିତ୍ର ପଟ୍ଟନାୟକର ଭାଇ କାଳୀ ପଟ୍ଟନାୟକ।
ଭାଇ, ମୁଁ ଆପଣଙ୍କୁ କଥା ଦେଇ ଯାଉଛି ଭାଇ, ଆପଣଙ୍କ ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ।
ଦରକାର ପଡ଼ିଲେ ପବିତ୍ର ତା ଜୀବନଟାକୁ ବି ଦେଇଦେବ। ଆପଣ ମତେ ଖାଲି ଆଶୀର୍ବାଦ କରନ୍ତୁ ଭାଇ।
ମୁଁ ତତେ ଆଶୀର୍ବାଦ କରୁଛି ରେ ପବିତ୍ର, ତୁ ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯା। ଆରେ ପବିତ୍ର, ଆରେ ଟ୍ରେନ୍ ଟାଇମ୍ ହେଇଗଲାଣି, ତୁ ଟିକେ ଜଲ୍ଦି ବାହାରି ପଡ଼।
ଠିକ ଅଛି ଭାଇ, ମୁଁ ତାହେଲେ ଏବେ ଆସୁଛି।
ପବିତ୍ର IPS ପାଇବ, ପୋଲିସ SP ହବ।
ଆଉ ତାପରେ ଗୌରା ଦାସର ଭଉଣୀ ରାକ୍ଷୀ ହବ ଏ ଘରର ବୋହୂ।
ନାଇଁ ମହାନ୍ତି, ନାଇଁ। ସେ ରାକ୍ଷୀ ପବିତ୍ର ହାତରେ ବନ୍ଧା ହବନି, ବନ୍ଧା ହବ ଏ କାଳୀ ପଟ୍ଟନାୟକ ହାତରେ।
ବଡ ଡେଞ୍ଜର କଥା ଆଜ୍ଞା, ରାକ୍ଷୀକୁ ପାଇବା ଏତେ ସହଜ ନୁହେଁ। ରାକ୍ଷୀକୁ ପାଇବାକୁ ହେଲେ ଆପଣଙ୍କୁ ଦୁଇ ଦୁଇଟା କାମ କରିବ।
ଦି ଦିଟା କାମ?
ହଁ ଆଜ୍ଞା, ପ୍ରଥମେ ଗୌରା ଦାସର ଭାଇ ରାଜୁ ଗୁଣ୍ଡାକୁ ଥାନା ହାଜତରେ ପୁରେଇବାକୁ ପଡିବ। ତାପରେ ଗୌରା ଦାସକୁ ଗାଡି ଧକ୍କା।
ଆକ୍ସିଡେଣ୍ଟ।
ହେଲେ ସାର୍, ପୁରାପୁରି ଡେଞ୍ଜର ନୁହେଁ, ମାନେ ଦରମଲା। ତାପରେ ତା ଭାଇକି ବଞ୍ଚେଇବା ଯାଇ ତା ଭଉଣୀ ଆମ ପାଖରେ ଆସି ପହଞ୍ଚିବ।
କିନ୍ତୁ ମହାନ୍ତି, ସେ ଟୋକିଟା?
ଆସିବ, ଆସିବ ସାର୍, ସେ ଟୋକାଟା ନିଶ୍ଚିନ୍ତ ଆସିବ। ପାଠ ସାଠ ବିଏ ପାସ୍ କରି ସେ ସାର୍ ଗୁଣ୍ଡାଗିରି କରୁଛି, ନିଶ୍ଚିନ୍ତ ଆସିବ ସାର୍। ମୁଁ ପାରୁକୁ ଖବର ଦେଇଛି, ସେ ଟୋକାଟାକୁ ଥାନା ହାଜତରେ ପୁରେଇ ଗଲେ ଏ ପାର ହଉଛି ଏକମାତ୍ର। ଏଇ ତ ପାର ଆସିଲାଣି, ଆ ମା ଭିତରକୁ ଆ, ଭିତରକୁ ଆ।
ସାର୍ ନମସ୍କାର।
ହଁ।
ନମସ୍କାର ମହାନ୍ତି।
ସାର୍।
ଇଏ କିଏ?
ସାର୍, ଇଏ ପାର, ବୁଝିଲ?
ଇଲୋ ହେଇଲୋ।
ସାର୍ଙ୍କୁ ତୋ ବିଷୟରେ ସବୁ ମୁଁ କହିନେଇଛି, ବୁଝିଲୁ? ତାଙ୍କ କମ୍ପାନୀରେ ତୋତେ ଗୋଟା ଚାକିରି ଦେବେ, ତୋର ସବୁ ଦୁଃଖ ଫେରିଗଲା। ଆମେ ଯେମିତି ଯେମିତି କାମ କହିଛୁ ତୁ ସେମିତି ସେମିତି କରିବୁ, ବୁଝିଲୁ?
ହେଇଲୋ, ମତେ ଭାରି ଡର ଲାଗୁଛି।
ଛେରୁଆଟା କଣ ଡରିବାର କଣ ଅଛି ଏଥିରେ?
ଡର କରିବାର କିଛି ନାହିଁ।
ନା।
ମୁଁ ତମ ପଛରେ ଅଛି।
ହଁ।
ମହାନ୍ତି।
ସାର୍। ଏଇ ଧର 10,000 ଟଙ୍କା ଏଇଠି, ୟା ପରେ ଆହୁରି ତତେ ଦିଆହବ, ତୋ ଦୁଃଖ ଫେରିଗଲା।
10,000 ଟଙ୍କା! ଏ ମା, ମୋ ଭାଗ୍ୟରେ କଣ ହେଇଗଲା?
Just like a good girl.
ମୋ ମୁଣ୍ଡଟା କଣ ହେଇଯାଉଛି? ମୋ ମୁଣ୍ଡ, ମୁଁ କଣ କରିବି?
କିଏ ତମେ ଭଉଣୀ?
ମୋ ନାଁ ହଉଛି କନକଲତା ଦାସ। ମୁଁ ଏଇ ଫ୍ୟାକ୍ଟ୍ରିକି ଆସିଥିଲି କାମ କରିବା ପାଇଁ, ଆଉ ହଠାତ୍ କିଣି ମୋ ମୁଣ୍ଡଟା ବୁଲେଇ ଦେଲା। କଥା କଣ କି, ମୋର ଟିକେ ବ୍ଲଡ ପ୍ରେସର ତ, ମୋ ମୁଣ୍ଡଟା ଖାଲି କଣ ହେଇଯାଉଛି। ଆପଣ ଟିକେ ଯଦି ସାହାଯ୍ୟ କରନ୍ତ, ମତେ ଟିକେ ମେଡିକାଲ ଯଦି ନେଇଯାଆନ୍ତ।
ଠିକ ଅଛି, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ସେ କଣ ନ ଦେଖିଲା ନେତ୍ରରେ ଜନାର୍ଦ୍ଦନ। ଅରେ ରାଜୁଆ, ତୁ ଶେଷ ଇଏ ଝିଅର ଇଜ୍ଜତ ନେଇ ପୁରା ଡେଞ୍ଜର କରିଦେଲୁ।
ସଦାଇ ମହାନ୍ତି, ଆଉ ଥରେ ଯଦି ତୁଣ୍ଡରେ ସେ ପାପ କଥା ଉଚ୍ଚାରଣ କରିବୁ, ତୋ ଜୀବନଟାକୁ ବି ଛିଡ଼ାଇ ଦେବି।
ମୁଁ ଜାଣିଛି ବାପା, ତୁ ସେ କାମ କରିପାରିବୁ। ଶଳା କେଳେଙ୍କାରୀ କରି ଶଳା ମୋ ଉପରେ ନାଲି ହେଇକି ତୁ କଣ ହେଇଗଲୁ କିରେ?
ସଦାଇ ମହାନ୍ତି।
ମହାନ୍ତି, ମହାନ୍ତି, ଏ ଝିଅ କିଏ? ଏମିତି କାନ୍ଦୁଛି କଣ ପାଇଁ?
ହଁ ସାର୍, ବଡ ଡେଞ୍ଜର କରିଦେଇଛି ରାଜୁଆ ତାକୁ।
ସେ ସେଇଦିନ କାନ୍ଦୁଛି। ହେ ଝିଅ, କହ, ସାରଙ୍କର କଣ ହେଇଛି କହ ବା।
ସାର୍, କଥା କଣ କି ମୁଁ ଚାକିରି କରିବା ପାଇଁ ଆସିଥିଲି, ଆଉ ଏ ବାବୁ ଏକୁଟିଆ ପାଇଁ ମତେ ଜବରଦସ୍ତି
ସାର୍, ମୁଁ ଠିକ ସମୟରେ ପହଞ୍ଚି ନଥିଲେ ଇଏ ରାଜୁଆ ତାକୁ ଡେଞ୍ଜର ଆଡକୁ ଗତି କରି ଦେଇଥାନ୍ତା ଆଉ।
ବା ବାର ଅଭିନେତ୍ରୀ ବା, ତମେ ହଉଛ ଏ ଜଗନ୍ନାଥ ଦେଶର ନାରୀ। ନାରୀ ହେଇ ଧର୍ମ ନ୍ୟାୟ ନୀତିକୁ ହାତରେ ଧରି କାହିଁକି ନିଜ ନାରୀତ୍ୱକୁ କଳଙ୍କିତ କରି ଅନ୍ୟ ଜଣେ ପୁରୁଷକୁ ପାପ ସମୁଦ୍ରକୁ ପେଲି ଦେଉଛ?
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଏସବୁ ମିଛ ସାର୍, ଏସବୁ ମିଛ। ରାଜେନ୍ଦ୍ର ଦାସ ଜଣେ ଶିକ୍ଷିତ ଯୁବକ, ତାର ପରିଚୟ ଅଛି। ସେ କେବେ ଏତେ ବଡ ଭୁଲ କାମ କରିପାରେନି ସାର୍। ଏସବୁ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ, ଏସବୁ ମିଛ ସାର୍, ମିଛ।
ଏଟା ବଡ ଡେଞ୍ଜର ପିଲାରେ। ହରେ ରାଜୁଆ, ତୁ ସିନା ସେ ଝିଅଟାକୁ ଫାଙ୍କି ଦେବୁ, ତୁ ପୁଣି ଏ ସଦେଇ ମହାନ୍ତି ଆଖିକି ଫାଙ୍କି ଦେବୁ? ତୁ କେଳେଙ୍କାରୀ କରୁଛୁ, ମିଛ କହୁଛୁ।
ନାଇଁ ସାର୍।
କିଲୋ ମା, କହୁନୁ।
ମୁଁ ଯାହା କହୁଛି ସବୁ ସତ କଥା କହୁଛି। ଏ ବାବୁ ମତେ ଏକୁଟିଆ ପାଇଁ।
ଛି ଛି ଭଉଣୀ, ଛି। ଏତେ ବଡ ପାପ କଥା ତମେ କହିପାରୁଛ କେମିତି? ମୁଁ ଯଦି ତମର ଜଣେ ଭାଇ ହେଇଥାନ୍ତି, ତମେ କଣ ଏ କଥା କହିପାରିଥାନ୍ତ? ଏ ଭଉଣୀ, ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ତମେ ମୋ ବିରୁଦ୍ଧରେ ଏତେ ବଡ ଷଡ଼ଯନ୍ତ୍ର କଲ? ଏ ଭଉଣୀ, ମୁଁ ତମ ପାଖରେ ଅନୁରୋଧ କରିଛି ଭଉଣୀ, ପାଖରେ ହାତ ଯୋଡୁଛି, ତମେ ମତେ
ଓ ଷ୍ଟପ୍ ଇଟ୍! ତୋର ଏତେ ସାହସ, ମୋରି ଫ୍ଲାଟରେ ଠିଆ ହେଇ ଗୋଟେ ଗରିବ ଝିଅ ପ୍ରତି ଅତ୍ୟାଚାର କରିବାକୁ ତମର ସାହସ ହେଲା କେମିତି? ମୁଁ ତମକୁ ପୋଲିସରେ ଧରିନେବି।
ଦିଅନ୍ତୁ ସାର୍, ପୋଲିସରେ ଡାକିକି ଦିଅନ୍ତୁ। ଆରେ ପୋଲିସ, ଏ ଝିଅ, ତୁ ସବୁ ପୋଲିସ ହେଲେ ସବୁ ସତ ସତ କଥା କହ।
ସବୁ ସତ ସତ କଥା କହିବି ବାବୁ।
ଡାକ ପୋଲିସ।
ସବୁ ସତ ସତ କଥା କହିବି।
ହ୍ୟାଲୋ, ପୋଲିସ ଷ୍ଟେସନ? ହଁ ସାର୍, ରାଜେନ୍ଦ୍ର ଦାସ ବୋଲି ଗୋଟେ ଯୁବକ ମୋ ଫ୍ଲାଟ ଭିତରେ ବସି ଗୋଟେ ନିରୀହ ଝିଅକୁ ଅତ୍ୟାଚାର କରିବାକୁ ଚେଷ୍ଟା କରୁଛି। ହଁ ସାର୍, ଆପଣ ଇମିଡିଏଟଲି ଆସି ତାକୁ ଆରେଷ୍ଟ କରନ୍ତୁ। ରହୁଛି ସାର୍, ନମସ୍କାର।
ନାଇଁ, ତମ ମାନଙ୍କ ଅତ୍ୟାଚାରୀ ଭଳି ମୁଁ ସେ ପାପ ଜାଲରେ ଫସିବାକୁ ଚାହିଁନି। ପାପର ଅନ୍ଧାର ଭିତରେ ରାଜେନ୍ଦ୍ର ଦାସ ଯଦି ମରିଯାଏ ତ ଭଲ, ଆଉ ଯଦି ତା ପାଇଁ ସତ୍ୟର ସୂର୍ଯ୍ୟ ଉଦୟ ହୁଏ, ତାହେଲେ ସେ କରିବ ତମ ମାନଙ୍କର ବିଚାର। ଆସୁଛି କାହିଁ ପଟ୍ଟନାୟକ, ଆସୁଛି ସଦାଇ।
ସାର୍, ରାଜୁଆ ଗୁଣ୍ଡଟା ଚାଲି ଯାଉଛି ସାର୍।
Don't worry Mohanty, police ତାକୁ ନିଶ୍ଚୟ ଧରିବ। ଆସ ମହାନ୍ତି।
ମତେ ଭାରି ଡର ଲାଗୁଛି। ସତ କଥା ସିନା କହିଦେଲି।
ତୋର କିଛି ଅସୁବିଧା ହବନି। ତୁ ତୋ ବାହାଘର କଥା ଚିନ୍ତା କରୁଛୁ ଟି? ସେ ବିଷୟରେ ମନ ଦିଅ କରନା। ମୁଁ ଏ ରାଇକଣାକୁ ଯିବି, କେତେ ସବୁ ଅଛନ୍ତି ଏରିଆରେ, ମୁଁ ତାଙ୍କ ପୋଷ୍ଟ ଖାଲି ଅଛି ଦେଖିକି ଆଇଲେ ଆର ସିଜନ କି ତୋ ବାହାଘର ହବ। ଆରେ କେହି ଯଦି ନ ମିଳିବେ, ଏ ସଦେଇ ମହାନ୍ତି ତୋ ହାତକୁ ଧରିକି ମୋ ଘରକୁ ନେଇ।
ସତେ ନା କଣ? ଚାଲ।